ଇଏ ତ ପୂର୍ବ ଭିଡ଼ିଓର କିଛି ଅଂଶ ବିଶେଷ। ତ ଆପଣମାନେ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କୁ ଆଉ ମୁଡ୍ ଅଫ୍ ନ କରି ଚାଲନ୍ତୁ ଆପଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୁରା ପୁରା ଡାଲମା। ହଁ।
ବାଦିନ ବସିଲେ ଦେଖନ୍ତୁ, ଗୋଟେ ଆମର ଗାଁର ଗୋଟେ
ବୃହତ ମାନବ ବସିଲେ।
ଆରେ ପତର ମୁଁ ତ ଆମ ଗାଁରେ ଆଜି ଦୁର୍ଗାପୂଜାର ଆଜି ସେକେଣ୍ଡ ଦିନ, ଆଜି ଭୋଜି ଚାଲିଛି ଆମ ଗାଁରେ। ଆମ ଗାଁର ସବୁ ଲୋକ ଏ ଭୋଜିରେ ଉପସ୍ଥିତ ଅଛନ୍ତି। ଏ ଖାଇଯା ଖାଇଯା ଖାଇଯା।
କେତେ ଡାଲମା, କେତେ ଡାଲମା, କେତେ ଭାତ ନେଇ ନଥିବା ସାଙ୍ଗେ ସମାନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
କଣ ଟିକେ କୁହ ବାପୁ ବିଷୟରେ।
ଆ ବିଷୟରେ ଟିକେ କୁହ।
ଆପଣ ଉତ୍ତପ୍ତ ହେଉଛନ୍ତି ବାପୁ, ବହୁ ମାଡ଼ ଖାଇ ଆଜି ଘରକୁ ଯିବ, ବହୁ ମାଡ଼ ଖାଇ, ବହୁ ମାଡ଼ ଖାଇ ଘରକୁ ଯିବ। କିଛି କୁହନ୍ତୁ, କୁହନ୍ତୁ କିଛି କଥା।
ଏ ଯୋଉ ଏଡ଼େ ବଡ଼ ଅନୁଷ୍ଠାନ, ଯୋଉ ଆମେ ଯୋଉ ଏ ପରିସ୍ଥିତି ଉପରେ ଯୋଉ ମାନେ ଉପରେ ଯୋଉ ଆଉ ତ ମୁହଁ ଭିତରେ ଆଣି ପୁରେଇବ ନା କ୍ୟାମେରା। ଯୋଉ ପରିସ୍ଥିତି ଉପରେ ଯୋଉ ଡାଲମା, ଯୋଉ ଭାତ, ଯୋଉ ଖଟା, ଯୋଉ କ୍ଷୀରି, ସେ ବହୁତ ବଡ଼ କଥା। ସେ କଥା କହି ହବ, ଏଡ଼େ ବଡ଼ କଥା, ଏଡ଼େ ବଡ଼ କଥା କାଲି।
ଖାଲି ତ କନ କନ ପୁରା
ଗୌରବ କହିବାକୁ ଗଲେ।
ଇଏ ହେଉଛନ୍ତି ନନା। ନନା କଣ କୁହନ୍ତୁ, ନନା କଣ କୁହନ୍ତୁ।
ହଁ ତ ୟୁଟ୍ୟୁବ ଭଲ କଥା ଗୋଟେ କୁହ, ୟୁଟ୍ୟୁବରେ ତ ତମେ ବାହାରିବ ଆଉ କୁହ। ଏଇ ଏ କ୍ୟାମେରା ସାମ୍ନାରେ ଏଇ ଲେଖା ହବ। ଏଇଟା ତ ତମର କଣ?
ସବୁ ସର୍ବସାଧାରଣ ଯିଏ କହିବ ତା ମୁଣ୍ଡରେ ହାଣିବ।
ଦେଖିପାରୁଥିବେ, ମାଆଙ୍କ ପାଖରୁ ଏବେ ଆଳତି ଆସିଯାଇଛି। ଏବେ ଆମର ଝୁଣା ପୋଡ଼ି ହବ। ଚାଲିଛନ୍ତି ଆମର ଅଜା। ପଛରେ ଆସ, ପଛରେ ଆସ, ପଛରେ ଆସ। ଆପଣ ଦେଖିପାରୁଥିବେ, ମାଆଙ୍କ ପାଖକୁ ଆସିଯାଇଛି ଆଳତି। ଏବେ ଆଳତିରେ ଏବେ ଝୁଣା ପୋଡ଼ି କାମ ଷ୍ଟାର୍ଟ ହେବ। ମାଆଙ୍କୁ ଆଳତି ହେଇ ହେଇ ରଖାହେଲା। ଏବେ ଝୁଣା ପୋଡ଼ି, ଝୁଣା ଏବେ ପୋଡ଼ା ହେବ ଏଠି। ଏବେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓକୁ ଆପଣ ଦେଖିପାରିବେ, ଜାଣିପାରିବେ। ଝୁଣା ପୋଡ଼ା ହେଲା, ନିଆଁ ଉଡ଼ିଲା।
DJ Kutu.
ଆପଣ ଦେଖିପାରୁଥିବେ, ଝୁଣାପୋଡ଼ା ଏବେ ଚାଲିଛି, ପୁରା ଘୋ ଘା ପୁରା ଚାଲିଛି। ଏପଟେ ଲୋକମାନେ ପୁରା ଭର୍ତ୍ତି, ପୁରା ଝାମା ପୁରା। ସେପଟେ ପୁରା ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି ଆମ ଝୁଣାପୋଡ଼ା ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଦହି ପଖାଳ ବଣ୍ଟା ବଣ୍ଟି ଚାଲିଛି। ଦହି ପଖାଳ, ତରକାରୀ, 1200 ଲୋକ ଲାଗିଛନ୍ତି ବାଣ୍ଟିବା ପାଇଁ, କିନ୍ତୁ ଦହି ପଖାଳ ବଣ୍ଟା ସରୁନି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଭିଡ଼ିଓ କ'ଣ ହେଉଛି। ଦହି ପଖାଳ ବଣ୍ଟା ହେଲା,
ତରକାରୀ ପଶିଲା,
ବାହାଘର ହେଲା,
ଦହି ପଖାଳ, ମୁଢି ଘାଣ୍ଟ।
ସେତିକି ଦେ, ସେତିକି ଦେ, ସେତିକି ଦେ, ସେତିକି ଦେ, ଆଉ ଦେ ନା ରେ, ସରିଯିବ, ସରିଯିବ ସବୁ। ଦେଖିପାରୁଥିବେ, କାହା ଘରୁ ଗୋଟେ ବାଲ୍ଟି ମୁହାଁ କରିକି ଦେଉଛନ୍ତି ସୁଗୁନା। କାହା ଘରୁ ଦେଉଛୁ ସେଟା?
ଇସ୍, କି ହସ ତମ, ଲକ୍ଷେ ଟଙ୍କିଆ ହସ। ଅତୃପ୍ତି ହବନି। 15 ବାର କହିବାକୁ ଗଲେ ଅତୃପ୍ତି ହବନି। 50,000 ଲୋକ ଲାଗିଛନ୍ତି ଦହି ଭାତ ବଣ୍ଟା। ଭାତ ସରିଗଲା, ଦେଖିପାରୁଥିବେ କି ଚଢି ଯାଇଛନ୍ତି। ଚଲୋ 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 ଚଲୋ।
DJ Guddu.
ଦେଇଦେ, ଏଇଟା ଦେଇଦେ। ଦେଖିପାରୁଥିବେ କି ଡ୍ରୋନ୍ ଉଡୁଛି।
ଦେଖିପାରୁଥିବେ, ଦହି ପଖାଳ ବଣ୍ଟା ବଣ୍ଟି କାମ ସରିଗଲା। ଏବେ ଚାଲନ୍ତୁ ଭସା। ତ ଦେଖିପାରୁଥିବେ, ଏବେ ମାଆଙ୍କର ଆଜି ବିସର୍ଜନ। ତ ମାଆଙ୍କୁ ନେଇ ଚାଲିଲୁ ଆଜି ବିସର୍ଜନ କରିବାକୁ। ଚାଲିଗଲା, ଚାଲିଗଲା।
ତାର ଟେକିବାରେ ବ୍ୟସ୍ତ।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମାଆଙ୍କୁ ନେଇକି ଚାଲିଲୁ ବିସର୍ଜନ କରିବାକୁ। ପହଞ୍ଚିଗଲୁ ଏବେ ଆମ ଗାଁର ନଈ ପାଖରେ। ନଈ ପାଖରେ ଦେଖନ୍ତୁ, ଏବେ ମାଆଙ୍କୁ କେମିତି ବିସର୍ଜନ କରାହେଉଛି ପାଣିରେ। ମାଆଙ୍କୁ ଭୋଗ ଦିଆହେବ। ମାଆଙ୍କର ଏବେ ଆଳତି ହେଇ ମାଆଙ୍କୁ ତାପରେ ବିସର୍ଜନ ହେବ। ଏବେ ସବୁ ଆମ ଗାଁ ଛୁଆ ସବୁ ଲାଗି ପଡ଼ିଛନ୍ତି ମାଆଙ୍କୁ ବିସର୍ଜନ କରିବାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଲାଇକ୍, କମେଣ୍ଟ, ସେୟାର ବହୁତ ସାରା କରନ୍ତୁ। ଆଗ ଭଳିଆ ଭଳିଆ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଜୟ ମା ଦୁର୍ଗା।